ପୋଡ଼ାଗଡ଼ରେ ରଶ୍ମିରଂଜନ ସିଦ୍ଧାଶ୍ରମର ବନୋତ୍ସବ। ଧନୁ ମାସର ଗତ ଉତ୍ତର ଆଷାଢ଼ ନକ୍ଷତ୍ରରେ ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ଅନ୍ତର୍ଗତ ଐତିହାସିକ ଭୈରବ ପୀଠ ପୋଡ଼ାଗଡ଼ଠାରେ ନବରଙ୍ଗପୁର ଅନ୍ୟ ଜିଲ୍ଲାର ଶ୍ରଦ୍ଧାଳୁଙ୍କ ସମାଗମ ରଶ୍ମିରଂଜନ ସିଦ୍ଧାଶ୍ରମର ଅଧ୍ୟକ୍ଷ ଶ୍ରୀ ରଶ୍ମି ପ୍ରସାଦ, ଡକ୍ଟର ନୀଳକଣ୍ଠ ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନବରଙ୍ଗପୁର ବ୍ଲକ ତାରାଗାଁ ସ୍ଥିତ ରଶ୍ମିରଂଜନ ସିଦ୍ଧାଶ୍ରମର 31ତମ ବନୋତ୍ସବ ଭବ୍ୟ ସମାରୋହରେ ସମାହିତ ହୋଇଯାଇଛି। କାର୍ଯ୍ୟକ୍ରମ ଆରମ୍ଭରେ ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁ ଦୁଇ ଗୋଟି ବସ୍ ଓ ଗୋଟିଏ କାରରେ ଆଶ୍ରମରୁ ବାହାରି ଅମରକୋଟରେ ଅନତି ଦୂରସ୍ଥିତ ଧୋଡ୍ରାର ବିଡ୍ରି ଠାକୁରାଣୀଙ୍କ ଦର୍ଶନ ଓ ଜଳପାନ ପରେ ପୋଡ଼ାଗଡ଼ ସଂଗ୍ରହାଳୟରେ ଆୟୋଜିତ ବନୋତ୍ସବ ସତ୍ସଙ୍ଗ ମନୋରଞ୍ଜନ କାର୍ଯ୍ୟକ୍ରମରେ ଯୋଗଦେଇ ପୋଡ଼ାଗଡ଼ା ଅଞ୍ଚଳର ଗରିବ ଓ ଅଭାବୀ ବନବାସୀଙ୍କୁ କମ୍ବଳ, ବସ୍ତ୍ର ଓ ଦକ୍ଷିଣା ବିତରଣ କରି ସତ୍ସଙ୍ଗ ପରେ ବନବାସୀଙ୍କ ସହ ବଣଭୋଜିର ମଜା ନେଇ ପୋଡ଼ାଗଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ପରିଦର୍ଶନ ପରେ ଖଡ଼କାର ଭାସ୍କଲ ଡ୍ୟାମ୍ ପରିଦର୍ଶନ ପରେ ଅମରକୋଟର ଆରାଧ୍ୟା ମା ପେଣ୍ଡ୍ରାଣୀ ଦେବୀଙ୍କ ଆଶୀର୍ବାଦ ନେଇ ରାତ୍ରିରେ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବନୋତ୍ସବ ସତ୍ସଙ୍ଗରେ ମୁଖ୍ୟ ବକ୍ତା ହିନ୍ଦୁ ମହାସଂଘ ଅବିଭକ୍ତ କୋରାପୁଟର ସଭାପତି ତଥା ପ୍ରାପ୍ତ ବସ୍ତ୍ର ବନ ଅଧିକାରୀ ଜଗନ୍ନାଥ ଶତପଥୀ ବନ ଉତ୍ସବର ଆବଶ୍ୟକତା ଓ ବନ ଅରଣ୍ୟର ସୁରକ୍ଷାରେ ଆମର ଦାୟିତ୍ୱ ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିବା ବେଳେ ମହାସଂଘର ରାଷ୍ଟ୍ରୀୟ ସଚିବ ତଥା ସମ୍ମାନିତ ବକ୍ତା ଜୟନ୍ତ କୁମାର ପାତ୍ର ବନବାସୀଙ୍କ ହୃଦୟବତା ଓ ଶ୍ରୀମଦ୍ ଭଗବତ ଗୀତାର ବିଶେଷତ୍ୱ ସମ୍ପର୍କରେ ଆଲୋକପାତ କରିଛନ୍ତି। ନବରଙ୍ଗପୁରର ପ୍ୟାରେଣ୍ଟସ୍ ପ୍ରାଇଡ୍ ସ୍କୁଲ ପ୍ରତିଷ୍ଠାତା ତଥା ସମ୍ମାନିତ ବକ୍ତା ଏ ସୁରେଶ ଶାସ୍ତ୍ରୀ ଭଗବତ ଗୀତା ପାଠ କରି ଭଗବତ ଗୀତା ହେଉଛି ସମଗ୍ର ମାନବ ଜାତିର ପ୍ରମୁଖ ଧର୍ମ ଗ୍ରନ୍ଥ ବୋଲି ବ୍ୟକ୍ତ କରିଛନ୍ତି। ଅଧ୍ୟକ୍ଷ ଉଦ୍ବୋଧନରେ ରଶ୍ମିରଂଜନ ସିଦ୍ଧାଶ୍ରମର ଅଧ୍ୟକ୍ଷ ଡକ୍ଟର ରଶ୍ମି ପ୍ରସାଦ ବନସ୍ଥିତ ପ୍ରତ୍ୟେକ ବୃକ୍ଷଲତା, ଗୁଳ୍ମ, ଶିକୁଳି, ପଥର, ଜଳଧାରା, ବୃକ୍ଷର କନ୍ଦ, ମୂଳ, ଫୁଲ, ବୀଜ, ବିଭିନ୍ନ ପଶୁପକ୍ଷୀ, ସରୀସୃପ, ଅନ୍ୟାନ୍ୟ ପ୍ରାଣୀ, ପରିଶ୍ରମୀ, ଦରଦୀ ଓ ସରଳ ବନବାସୀ ଜନତା ଏ ସମସ୍ତେ ହେଉଛନ୍ତି ଜଣେ ଜଣେ ବନଦେବତା। ଏମାନଙ୍କ ସନ୍ତୋଷ ଓ ତୃପ୍ତି ହିଁ ବନଦେବ ବା ବନଦେବୀଙ୍କ ଆଶୀର୍ବାଦ ବୋଲି ବ୍ୟକ୍ତ କରିଛନ୍ତି। ଇନ୍ଦୁମତୀ ଦେବୀ, ସନ୍ତୋଷ କୁମାର ପୂଜାରୀ, ମଥୁରାମ ଭତ୍ରା, ଯୁଧିଷ୍ଠିର ଭାଟ, ଅଶୋକ ମଲ୍ଲିକ, ରୀତା ମଲ୍ଲିକ, ଦଶମ ପାତ୍ର, କ୍ଷୀରୋଦ ଚନ୍ଦ୍ର ବିଶ୍ୋଇ, ନୀଳକଣ୍ଠ ବିଶ୍ୋଇ, ସଂଯୁକ୍ତା ବିଶ୍ୋଇ, ରୀତାଞ୍ଜଳି ବିଶ୍ୋଇ, ଶିକ୍ଷାବିତ୍ ବଳରାମ ଛୁଆଲ ସିଂ, ବନ ଅଧିକାରୀ ଲକ୍ଷ୍ମୀଚନ୍ଦ୍ର ବିଶ୍ୋଇ, ଜେଲର ଚନ୍ଦ୍ରକୁମାର ଆଚାର୍ଯ୍ୟ, ଗଣମାଧ୍ୟମ ରିପୋର୍ଟର ରବିନାରାୟଣ ମହାନ୍ତି, ଗୀତା ପ୍ରେମୀ ବାବୁଲାଲ ସକରିଆ, ପୋଡ଼ାଗଡ଼ ଭୈରବ ପୀଠର ଟ୍ରଷ୍ଟି କୈଳାସ ଚନ୍ଦ୍ର ବେହେରା, ଲକ୍ଷ୍ମଣ ଭତ୍ରା, ଜଗନ୍ନାଥ ଭତ୍ରା, ସଚଳା ଶତପଥୀ, ଚନ୍ଦନ କୁମାର ସାହୁ ପ୍ରମୁଖ ଭବ୍ୟ ସମାରୋହର ସଫଳତାରେ ମନପ୍ରାଣ ଦେଇ ସହଯୋଗ କରିଛନ୍ତି। ନବରଙ୍ଗପୁରରୁ ମୁରଲୀ ବିଶ୍ଵୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।